ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ବୁଧବାର ଚାଲିଛି, ତ ଶ୍ରାବଣ ମାସ ବି ମାନେ 15 ଦିନ ସରିଗଲାଣି। ଏଇଟା ଯେହେତୁ ଫମ୍ପା ମାସ, ଏ ଫମ୍ପା ମାସରେ ତ ଶ୍ରାବଣ ମାନେ ପାଳୁନାହାନ୍ତି କେହି କି ପାଣି ବି କେହି ନେଉନାହାନ୍ତି। ତ ସେଥିପାଇଁ ଆମ ଘରେ, ମାନେ ମୁଁ ଖାଉନଥିଲି, ବଟ୍ ଆମ ଘରେ କହିଲେ ଯେ ନା ନା, ମାନେ ମୋ ଶାଶୁଘରେ କହିଲେ ଯେ ନା, କିଛି ନାହିଁ, ଚଳିବ, ଖାଇଲେ ଚଳିବ। ଆଉ ମୋ ବାପ ଘରେ ବି କହିଲେ, ତ ମୁଁ ଖାଉନଥିଲି। ତ ଆଜି କ'ଣ କରିଛନ୍ତି ନା, ମୋତେ କହିକି ପଠେଇଛନ୍ତି, ମାଛ ଦେଇଛନ୍ତି ନଈରୁ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଆଣିଛନ୍ତି। ମାନେ ଯେହେତୁ ଆମର ପାଣି ଏଇନା ନଈରେ ଆସିଛି, ତାପରେ ଆମ ଶାଶୁଘରଟା ନଈ ପାଖରେ ପୁରା, ତ ପୁରା ମାଛ ଫ୍ରେଶ୍ ମାଛ ମାନେ ଶାଶୁ ମା ମୋର ପଠେଇଛନ୍ତି। ମାନେ ତାକୁ ପୁରା ଭଲସେ ଧୋଇକି, ନିଟ୍ ଆଣ୍ଡ କ୍ଲିନ୍ କରିକି, କାଟିକି ବଢ଼ିଆକେ ପଠେଇଛନ୍ତି। ତ ମୁଁ ତାକୁ ଏଇନା ଯିବି ତରକାରୀ କରିକି ଆମେ ଦୁଇ ଜଣ ଯାକ ଖାଇବୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ଦେବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେଲେ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ସେୟାର ଦେଉଛନ୍ତି, ତାହେଲେ ଗୋଟେ କିଛି ମାନେ ମୋଟିଭେସନ୍ ମିଳୁଛି ଆମକୁ, ତ ଯାହାଦ୍ୱାରା କି ନୂଆ ମାନେ ଭିଡ଼ିଓ ପୋଷ୍ଟ କରିବାକୁ ବି ଇଚ୍ଛା ହେଉଛି। ତ ସେଥିପାଇଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ମୋଟିଭେସନ୍, ମାନେ ଆପଣମାନେ ହିଁ ମୋର ମୋଟିଭେସନ୍। ଯଦି ଆପଣମାନେ ମୋତେ ଲାଇକ୍ ଦେବେ, ଭିଡ଼ିଓରେ ମୋର ଲାଇକ୍ ଆସିବ ଠିକ୍ଠାକ୍, ଭ୍ୟୁ ଯିବ ଠିକ୍ଠାକ୍, ତାହେଲେ ନିଶ୍ଚିତ ମୋଟିଭେସନ୍ ମିଳିବ, ଯାହାଦ୍ୱାରା କି ମୁଁ ଭିଡ଼ିଓ ବି ପୋଷ୍ଟ କରିବାକୁ, ମାନେ ଅଧିକା ଅଧିକା ଭିଡ଼ିଓ ମୁଁ ପୋଷ୍ଟ କରିବି, ତାପରେ କାମ କରିବାକୁ ବି ଇଚ୍ଛା ହେବ ଭିଡ଼ିଓ ଉପରେ। ତ ଏବେ ଚାଲନ୍ତୁ, ଆଉ ଗପୁନି ଅଧିକା। ତ ଦେଖୁଛି, ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଯେହେତୁ ବର୍ଷା ହେଉଛି ବାହାରେ, ତ ମାନେ ଶୁଖେଇବାକୁ ଡ୍ରେସ୍ କେଉଁଠି ବି ଜାଗା ନାହିଁ। ତ ଦେଖନ୍ତୁ, ମାଛ ପୁରା ହେଉଛି ରେଡ଼ି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାଛ ପୁରା ଧୋଇକି, ଦେଖନ୍ତୁ, ପୁରା କାତି ଛଡ଼େଇକି ନା ପୁରା କେତେ କ୍ଲିନ୍ ବାଗେ ଦେଇଛନ୍ତି। ମୋ ଶାଶୁ ମାଆଙ୍କ କାମ ମୋତେ ବହୁତ ପସନ୍ଦ ଲାଗେ, ମାନେ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଦେଇଛନ୍ତି। ଦେଖନ୍ତୁ, ଏଠି ଦେଇଛନ୍ତି ବି ମାଛ ମଞ୍ଜି, ବୋଧେ ବଡ଼ ମାଛ ବୋଧେ ଥିଲା କି କ'ଣ ଆସିଥିଲା କି କ'ଣ ବୋଧେ, ସେ ବଡ଼ ମାଛର ମଞ୍ଜି ବି ଆସିଥିଲା, ବାହାରିଥିଲା, ସେ ମଞ୍ଜି ବି ଦେଇ ଦେଇଛନ୍ତି। ତ ମୋତେ ଖାଲି ଛୋଟ ମାଛର ଗୋଟା ମାଛ ଦେଇଛନ୍ତି। ଏ ମାଛ ତ ଫ୍ରାଏ କରିକି ଖାଇବାକୁ ପୁରା ବଢ଼ିଆ ଟେଷ୍ଟି ଲାଗିବ। ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ହୋ, ତାର ବହୁତ ଦିନ ହେଲାଣି ଯେହେତୁ ଆଇଁଷ ଖିଆନି, ମିନିମମ୍ ମାସେ ଉପରେ ହେଲାଣି ଆଇଁଷ ଆମେ ଖାଇନୁ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଛ ପୁରା। ତ ଏବେ ହେଉଛି ଯିବି ମାଛ ଫ୍ରାଏ କରିବି। ତାପରେ ଆଉ ଗୋଟେ ଜିନିଷ, ଯେହେତୁ ହେଉଛି ମାନେ ମାଛ ଆଇଁଷ ଫାଇଁଷ ଆସୁନଥିଲା, ତ ମାନେ ମୁଁ ବି ମସଲା ମସଲି ଟିକେ କମ୍ ଆଣୁଥିଲି। ତାପରେ ତା ଜାଣିଥିବେ ଟମାଟର ଦର ଯାହା, ସିଏ ବର୍ତ୍ତମାନ ମାନେ ରିଚ୍ ଭେଜିଟେବୁଲ୍ ସବୁଠାରୁ, ତ ସେଥିପାଇଁ ଟମାଟୋ ବି ଆମର ଆସିନଥିଲା। ତ ମୁଁ ବର୍ତ୍ତମାନ ମୋ ସ୍ୱାମୀକି ଏଇନା ଫୋନ୍ କରିକି କହିଲି କି ଆସିଲା ବେଳକୁ ଯେହେତୁ ସରିଯାଇଛି, ଅଦା ପିଆଜ ରସୁଣ ସରିଯାଇଛି, ଆଉ ତାକୁ ଆଣିବ, ତା ସାଙ୍ଗରେ ଟମାଟୋ ବି ଆଣିବ। ମୋ ସ୍ୱାମୀ ମୋତେ କୁହନ୍ତି, ଟମାଟୋ? ତୁ କେତେ ବଡ଼ କଥା କହିଦେଲୁ ଜାଣିଛୁ, ଟମାଟୋ ଆଣିବି? ତ କହିଛି, ଦେଖାଯାଉ ସେ ଟମାଟୋ ଆଣୁଛନ୍ତି ନା ନାହିଁ, କାହିଁକିନା ଟମାଟୋ ନହେଲେ ମାଛ ଭାଜିକି ତ ଖାଇ ହେଇଯିବ, ବଟ୍ ଟିକେ ଫ୍ରାଏ କରିବାକୁ ନା ମାଛ ନ ଆଇଁଷ ହେଲେ ଟମାଟୋ ନ ପଡ଼ିଲେ ଭଲ ଲାଗିବନି। ତ ସୋରିଷ ବଟା ଖାଇବାକୁ ଜମା ଇଚ୍ଛା ନାହିଁ, କାହିଁକିନା ସୋରିଷ ବଟାରେ ଆମ୍ବୁଲ ପଡ଼ିକି ହେଇପାରିବ, ବଟ୍ ମୋତେ ଆମ୍ବୁଲ ପକେଇକି ଏତେ ଯେତିକି ଟେଷ୍ଟ ଲାଗେନି, ଟମାଟୋ ଟିକେ ଟେଷ୍ଟ ଲାଗେ। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୁଁ ଯାଉଛି ନା ଭାଜି ନେବି, ମାନେ ମାଛ ତକ ଭାଜି ନେବି। ମାଛ ତକ ଭାଜି ସାରିଲା ପରେ ସେ ମସଲା ନେଇ ଆସିଥିବେ, ତାପରେ ମୁଁ ମସଲା ରେଡ଼ି କରିକି ମାନେ ଖାଇବା। ତ ମୋତେ ପଚାରିଲେ ଆକ୍ଚୁଆଲି ଯେ ତୁ ପଖାଳ ଅଛି କି କ'ଣ, କାରଣ ମାଛ ଭଜା ପଖାଳ ଖାଇବେ ବୋଲି, ବଟ୍ ପଖାଳ ନାହିଁ। ଯେହେତୁ ମାନେ ବର୍ଷା ହେଉଛି, ମୁଁ ବାସି ପଖାଳ ରଖୁନି। ଯେତିକି ଆମେ ସାଙ୍ଗେ ସାଙ୍ଗେ ଭାତ ହେଉଛି, ଆମେ ଗରମ ମାନେ ପାଣି ପୂରେଇକି ସାଙ୍ଗେ ସାଙ୍ଗେ ସେ ଗରମ ଗରମ ହିଁ ଖାଇଦେଉଛୁ, ପଖାଳ ରଖୁନି। ଯେହେତୁ ରୁଟି ଥିଲା, ମାନେ କାଲି ରାତିରେ ରୁଟି କରିଥିଲୁ, ବଟ୍ ଆମେ ଖାଇନଥିଲୁ, ମାନେ ଇଚ୍ଛା ହେଲାନି ଦୁଇ ଜଣଙ୍କୁ ଖାଇବା ପାଇଁ। ସେ ରୁଟି ସେମିତି ଥୁଆ ହେଇଛି, ବଟ୍ ସେ ଆସିଲେନି ଖାଇବା ପାଇଁ। ମୁଁ ବି କିଛି ବ୍ରେକଫାଷ୍ଟ କରିନି, କାହିଁକିନା ମୋତେ ଏକୁଟିଆ ଭଲ ଲାଗେନି ଖାଇବାକୁ। ତ ତାଙ୍କ ପାଇଁ ଅପେକ୍ଷା କରିକି ସିଏ କହିଲେ କି ନାଇଁ, ମୁଁ ବ୍ରେକଫାଷ୍ଟ କରିସାରିଲାଣି, ତୁ ତୋର କ'ଣ କରିନି। ତ ମୁଁ ଆଉ କିଛି ଖାଇବିନି। ମାଛ ଯେହେତୁ ଆସିଛି, ମାଛ ଭାଜିବି, ଭାତ ସାଙ୍ଗେ ସାଙ୍ଗେ ବସେଇବି। ତାପରେ ଆଗ ଭାବୁଛି ପଖାଳ ଖାଇବି, କ'ଣ କରିବି। 11ଟା ତ ବାଜିଲାଣି, ତ ଦେଖିବା କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ, ଆଗ ମାଛ ଭାଜି ନେବି। ବେଶୀ ଗପିଲେ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଚାଲ, ମାଛ ଭାଜିନା ଦେଖାଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ଏଠି ମାଛ ହେଉଛି, ଯେହେତୁ ସେ ଧୋଇକି ଦେଇଥିଲେ, ମୁଁ ଆଉ ଜଷ୍ଟ ଟିକେ ନାକୁ ଧୋଇ ନେଉଛି, ମାନେ ଏମିତି ବାହାରୁ ଯେହେତୁ ଆସିଛି, ଟିକେ ଜଷ୍ଟ ହାଲକା ଧୋଇ ନେଲି। ତାପରେ ସେଥିରେ ଲୁଣ ହଳଦୀ ଭଲସେ ଗୋଳେଇ ନେଲି। ତ ମାଛ ମଞ୍ଜିରେ ମୁଁ ଲୁଣ ହଳଦୀ ପକେଇନି, କେବଳ ମାଛରେ ଲୁଣ ହଳଦୀ ପକେଇକି ତାକୁ ଭଲସେ ଏଠି ମାନେ ସବୁ ମାଛରେ ଯେମିତି ଲୁଣ ହଳଦୀଟା ପୁରା ଭଲସେ ଆବଜର୍ବ କରିବ, ସେଇ ପାଇଁ ମୁଁ ଭଲସେ ତାକୁ ମିକ୍ସ କରେଇ ନେଇଛି। ସବୁ ମାଛରେ ଏଠି ଗୋଳେଇ ସାରିଲା ପରେ।
ତାପରେ ଏଠି ମୁଁ ପଛରେ ସେ ମାଛ ମଞ୍ଜିରେ ହଳଦୀ ଲୁଣ ପକେଇକି ବରା କରିଥିଲି, ବଟ୍ ତା'ର ମୁଁ ଭିଡ଼ିଓ ନେଇନି। ତାପରେ ଏଠି ମାଛକୁ ଭଲସେ ଏଠି ମିକ୍ସ କରେଇ ନେଲା ପରେ ସେପଟେ କ'ଣ କରିଥିଲି ନା, କରେଇକି ବସେଇକି କରେଇ ଗରମ ହେବାକୁ ଛାଡ଼ି ଦେଇଥିଲି। ସେଥିରେ ତେଲ ବି ଗରମ ହେଉଥିଲା। ତ ସେପଟେ ତେଲ ଗରମ ହେଇଗଲା ପରେ ଏପଟେ ଯେଉଁ ମାଛକୁ ଭଲସେ ଗୋଳେଇ ଦେଇଥିଲି, ସେ ମାଛକୁ ଭଲସେ ଏଠି ତେଲରେ ପକେଇକି ଫ୍ରାଏ କରିନେଲି। ମୋର ସବୁବେଳେ ମାଛ ଫ୍ରାଏ କଲାବେଳକୁ ଫାଷ୍ଟ ବାରିଟା ମୋର ମାଛ ଟିକେ ଭାଙ୍ଗିଯାଏ, ତ ସେଠି ବି ଏମିତି ହେଇଥିଲା। ତ ତାପରେ ମୁଁ ଭିଡ଼ିଓ ହେଉଛି ସୁଟ୍ କଲାବେଳକୁ ମୋର ଏଇ ଟାଇମ୍ରେ ବ୍ୟାଟେରୀ ଲୋ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି ମାଛ ଭଜାର, ଏତିକି ହିଁ ସୁଟ୍ କରିଥିଲି। ତାପରେ ଏଠି ମୁଁ ମାଛ ହେଉଛି ଭାଜିକି ରଖି ସାରିଲା ପରେ ସବୁ, ତାପରେ ଏଠି ଦେଖନ୍ତୁ, ମାଛ ହେଉଛି ଭାଜିକି ରଖିଦେଇଛି ସବୁ। ତାପରେ ଏଠି ଭାତ ବି ବସେଇ ନେଇଥିଲି। ତାପରେ ପିଆଜ ବି କାଟି ରଖିଥିଲି, ଆଳୁ ବି ଏଠି କାଟିକି ମୁଁ ଫ୍ରାଏ କରିଦେଇଥିଲି। ମାଛ ଭାଜି ସାରିଲା ପରେ ଏଠି ପିଆଜକୁ ଚୁନ ଚୁନ କାଟି ଦେଇଛି। ତାପରେ ଏଠି ହଜବେଣ୍ଡ ଦେଖନ୍ତୁ ଆସିଗଲେ।
କ'ଣ ତମେ ଆଣିଛ? ଟମାଟୋ କାହିଁ? କ'ଣ?
ଟମାଟୋ ଦୋକାନରେ ନାହିଁ।
ଆଉ ଇଏ କ'ଣ ପାଇଁ ଏତିକି ରସୁଣ ଅଦା ଆଣିଛ?
ସେଇ ତ 30 ଟଙ୍କା ନେବା।
ଅଦା ରସୁଣ ଏତିକି କ'ଣ ଆଣିଛ? ଅଦା ଠିକ୍ ଠାକ୍ ଅଛି, ରସୁଣ କାହିଁ ଏତିକି ଆଣିଛ? ମୁଁ ରସୁଣ ଅଧିକା ଦରକାର ମୋର।
ହଉ, ସେତିକି କଥା, ସେତିକି ଦରକାର କଣ ସେତିକି ପାଇବନି?
ଦେଖନ୍ତୁ, ମୋତେ ହଜବେଣ୍ଡ ଯେଉଁ ଟମାଟୋ ତ ଆଣି ହିଁ ନାହାନ୍ତି, ତ ମୋତେ ଅଦା ରସୁଣ ମୋ ମନକୁ ଆସିଲାନି, କାରଣ ରସୁଣ ଟିକେ ମୋର ଅଧିକା ଦରକାର ହୁଏ। ତ ଏଠି ହେଉଛି କରେଇରେ ମୁଁ ତେଲ ଗରମ କରିକି ଏପଟେ ମୁଁ ଅଦା, ପିଆଜ ଆଉ ରସୁଣକୁ ଟିକେ ଗ୍ରାଇଣ୍ଡ କରିନେଇଥିଲି। ତାପରେ ଏଠି ତେଲ ଗରମ ହେଲା ପରେ ସବୁବେଳେ ଯେମିତି ମୁଁ ଚିନି ପକେଇକି କ୍ୟାରାମେଲାଇଜ୍ କରେ ହେଉଛି ଚିନିଟାକୁ, ସେମିତି ଚିନିଟାକୁ ପକେଇକି କ୍ୟାରାମେଲାଇଜ୍ କରିଦେଇଥିଲି। ତାପରେ ଚିନି କ୍ୟାରାମେଲାଇଜ୍ ହେଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ପିଆଜ ପକେଇକି ସେ ପିଆଜକୁ ଭାଜି ନେଇଥିଲି। ତାପରେ ଏଠି ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକେଇକି ଏଠି ଭଲସେ କଷି ନେଲି। ଯେହେତୁ ଏଠି ଦେଖନ୍ତୁ, ତାପରେ ଲାଇନ୍ କଟିଗଲା। ଏଠି ହେଉଛି ମୋତେ ଝରକା ଏଠି ଖୋଲିବାକୁ ପଡ଼ିଲା, କାହିଁକିନା ଝରକା ମୁଁ ଏଥିପାଇଁ ଖୋଲୁନଥିଲି, କାହିଁକିନା ପବନ ହେଇକିନା ଗ୍ୟାସ୍ ଲିଭି ଯାଉଥିଲା। ତାପରେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ଏଠି ପକେଇକି ଭାଜି ନେଇଛି। ତାପରେ ଏଠି ମୁଁ ମସଲାକୁ ଆଡ଼୍ କରିଥିଲି, ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ସେ ମସଲାକୁ ଆଡ଼୍ କରିସାରିଲା ପରେ ତାକୁ ତା'ର କଞ୍ଚାଳିଆ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ମୁଁ ଟିକେ କଷୁଥିଲି। ତାପରେ ସେଥିରେ ପାଣି ଦେଇ ଦେଇକା କଷିଲି। ତା'ର କଞ୍ଚାଳିଆ ସ୍ମେଲ୍ ଗଲା ପରେ ମୁଁ ସେଥିରେ କ'ଣ କରିଥିଲି ନା, ମାନେ ଧନିଆ ଗୁଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡ ଏତିକି ମସଲା ପକେଇକି ତାକୁ ଭଲସେ କଷି ନେଇଥିଲି। କଷି ସାରିଲା ପରେ ମୁଁ ସେଥିରେ ଆଳୁକୁ ପକେଇକି କଷିଲି। ଦେଖନ୍ତୁ, ଏଠି ମୋର କଷା ଚାଲିଛି ହେଉଛି। ଏଠି ମସଲା ପକେଇକି ତା କଞ୍ଚାଳିଆ ସ୍ମେଲ୍ ପର୍ଯ୍ୟନ୍ତ କଷୁଛି। ଏଠି କଷି ସାରିଲା ପରେ ଏଠି ଦେଖନ୍ତୁ, ତା ଦେହରେ ମୁଁ ପକେଇଥିଲି ଧନିଆ ଗୁଣ୍ଡ। ତାପରେ ଏପଟେ ହଳଦୀ ଗୁଣ୍ଡ ଆଣି ପକେଇଲି। ତାପରେ ସେଥିରେ ଲଙ୍କା ଗୁଣ୍ଡ ପକେଇଥିଲି। ଲଙ୍କା ଗୁଣ୍ଡ ମାନେ ଲଙ୍କା ଗୁଣ୍ଡ ଏଠି ମୁଁ ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଛି, ତ ମୁଁ ଏଠି ଲଙ୍କା ଗୁଣ୍ଡ ନୁହେଁ, କାଶ୍ମୀର ଚିଲି, କେବଳ କଲର୍ ପାଇଁ ହିଁ ମୁଁ କାଶ୍ମୀର ଚିଲିକି ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କାଶ୍ମୀର ଚିଲି ୟୁଜ୍ କରିପାରିବେ। ଯଦି ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି ତ ଦେଖିକି ଆଡ଼୍ କରିବେ, କାହିଁକିନା ଯେହେତୁ ଆପଣ ଏଠି ପକେଇଛନ୍ତି କଞ୍ଚା ଲଙ୍କା। ତାପରେ ଏଠି ମୁଁ ଟିକେ ଜିରା ଗୁଣ୍ଡ ବି ପକେଇଥିଲି। ପକେଇକି ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷିଲି। ଯେପର୍ଯ୍ୟନ୍ତ ମସଲା ସାଇଡ଼୍ରୁ ଏଠି ତେଲ ବାହାରି ନଥିବ, ସେ ପର୍ଯ୍ୟନ୍ତ ଜାଣିବେ ଯେ ମସଲା ହେଇନି। ଯେତେବେଳେ ତେଲ ବାହାରିବ, ମସଲା ହେଇଯାଇଛି। ତ ଏଠି ଯେତେବେଳେ ଆଳୁକୁ ମୁଁ ଫ୍ରାଏ କରିଥିଲି, ସେଇ ଆଳୁକୁ ଟିକେ ପକେଇକି ମସଲା ସହ କଷିନେଲି, କାହିଁକିନା ମୁଁ ସବୁବେଳେ କୁହେ, ଆଳୁକୁ ମସଲା ସାଙ୍ଗେ କଷିଲେ ନା ଆଳୁର ଟେଷ୍ଟଟା ବଢ଼ିଆ ଲାଗେ। ତ ଆପଣଙ୍କ ମାଛ ତରକାରୀରେ ମାଛ ଖାଇବାକୁ ଦରକାର ପଡ଼ିବନି, ଆଳୁ ଆଉ ମସଲା ଲଗେଇକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ବି ମାଛ ତରକାରୀଟା ସେମିତି ହେଇଥିଲା, ହଜବେଣ୍ଡକୁ ବି ସେମିତି ଲାଗିଲା। ତ ଏଠି ଲୁଣ ଦେଖନ୍ତୁ, ମୁଁ ମାଛ ଯେଉଁ ତାର କଷିକି ପାଣି ଦେଲା ପରେ ତାପରେ ଲୁଣ ପକାଇ ନେଇଥିଲି। ତାପରେ ଝୋଳଟା ଟିକେ ଫୁଟିଗଲା ପରେ ତାପରେ ଏଠି ମାଛକୁ ପକେଇକି କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେଲି, କାହିଁକିନା ମାଛଟା ବି ଝୋଳ ସାଙ୍ଗରେ ଟିକେ ହେଉଛି ମିଶିଯିବ ଆଉ ମାଛଟା ବି ଝୋଳଟା ଆବଜର୍ଭ କରିଗଲେ ଭଲ ଟେଷ୍ଟ ଆସିବ। ସେଥିପାଇଁ ତାକୁ ଛାଡ଼ି ଦେଇଥିଲି। ତାପରେ ଏପଟେ ମୁଁ ମୋର ଡାଲିକୁ ଏଠି ଛୁଙ୍କ କରିଥିଲି। ଏଠି ଗରମ ମସଲା ପକେଇକି ରଖିଦେଇଥିଲି। ଡାଲି ଏପଟେ ଛୁଙ୍କ କରିଥିଲି। ତାପରେ ସେ ଯେଉଁ ବରା ହେଉଛି କରିଥିଲି।
ଆସିକି ଘଣ୍ଟାରେ ବାଜିଲାଣି 4ଟା। ଆମେ ଯାଉଛୁ ବର୍ତ୍ତମାନ ଲଞ୍ଚ କରିବା ପାଇଁ। ଏବେ ସ୍ୱାମୀ ଆସିକି ପହଞ୍ଚିଲେ। ତ ଲଞ୍ଚ ଆମର ଏଠି ବଢ଼ା ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ। ଭାତ, ଡାଲି, ମାଛ ଖାଲି ଟିକେ କଷା ହେଇକି ଟିକେ ମାନେ ମାଛ ଫ୍ରାଏଟା ହେଇଛି। ଏଠି ମାଛ ମଞ୍ଜିଟାକୁ ପିଠଉ ଟାଇପ୍ର ହେଇଛି। ତ ଏବେ ଚାଲ ଖାଇବା, ଆଉ ଲେଟ୍ କରିନି, 4ଟା ବାଜିଲାଣି, ଭୋକ କଲାଣି ବହୁତ ଜୋରସେ।
ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଏବେ ଫାଇନାଲି ମୁଁ ଘର ଝାଡ଼ୁ କରିସାରିଲାଣି। ବାସନ ବି ଯାହା ସବୁ ସିଙ୍କରେ ଥିଲା, ତାକୁ ବି ସବୁ କ୍ଲିନ୍ କରିଦେଇଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଯାଉଛି ସଞ୍ଜ ଦେବି। ତ ଆଉ ଭିଡ଼ିଓକୁ ମୁଁ ଲଙ୍ଗ୍ କରିବାକୁ ଚାହୁଁନି, କାହିଁକି ନା ତାପରେ ବି ଆଉ ସେମିତି କିଛି ନାହିଁ ଯେ ଆପଣଙ୍କୁ ଦେଖେଇଲା ବେଳେ। ଯଦି ସେମିତି କିଛି ହୁଏ ତ ନିଶ୍ଚିତ ଭିଡ଼ିଓ ସୁଟ୍ କରିବି। ତ ସେମିତି କିଛି ବି ମାନେ ନାହିଁ, କାହିଁକିନା ତାପରେ ତ ଆଉ ଆଜି ତ ମାନେ ଡିନରରେ ହିଁ ଆଜି ରୋଷେଇ ହିଁ ନାହିଁ। ସବୁଠୁ ମେନ୍ କଥା ହେଲା ରୋଷେଇ ହିଁ ନାହିଁ। ତ ସକାଳର ଯାହା ବି ମାନେ କରିଥିଲୁ, ଯେହେତୁ ଆମେ 4ଟାରେ ଖାଇଲୁ, ଖାଇବା କ୍ୱାଣ୍ଟିଟି ଟିକେ କମିଯାଇଛି, ମାନେ କମିଗଲା, ସେଥିପାଇଁ ଖାଇବା ବହୁତ ସାରା ବଳିଛି। ତାକୁ ଆମେ ରାତିରେ ହିଁ ସେଇଆକୁ ଖାଇ ନେଉ। ପ୍ରାୟ ଟାଇମ୍ ସେଇଆ ହିଁ ହୁଏ, କାହିଁକିନା ଯେଉଁମାନେ ଆପଣ 2 ଜଣ ମାନେ ରହୁଥିବେ ତ ସେଇମାନେ ହିଁ କେବଳ ଜାଣିଥିବେ। ଯାହା ଗୋଟେ ଥର ଥରେ କଲେ, ଯେତେ କମ୍ କରିକି କଲେ ବି ସେ ଯେମିତି ନାହିଁ ଅଧିକା। ତାର ମୁଁ ସ୍ପେସିଆଲି ମାନେ କମ୍ କରିକି ବନେଇ ପାରେ ନାହିଁ। ତ ମାନେ ମୋତେ ହିଁ ମୋ ମାନେ ମୋତେ ସାଟିସ୍ଫାଏ ଲାଗେନି ଯେ କ'ଣ ଏତିକି ବନେଇବି। ତ ସେଥିପାଇଁ ମୁଁ କେବେ ମାନେ ବନେଇ ପାରେନି ଅଳ୍ପ। ମାନେ ମୋ ଆଖି ଯେଉଁ କୁହନ୍ତିନି, ମୋ ଆଖି ହେଲା ବହୁତ ବଡ଼, ମୋ ପେଟ ବହୁତ ଛୋଟ। ତ ସେଥିପାଇଁ ମୁଁ ବନେଇ ପାରେନି କେବେ ଅଳ୍ପ କରିକି। ତ ମୁଁ ବନେଇ ଦେଇଥାଏ ଅଧିକା କରିକି, ତାପରେ ହଁ ରହିଲେ ରହିଯିବ, କିନ୍ତୁ ଫୋପାଡ଼େନି କେବେ କେବେ କେଉଁ ଜିନିଷ। ସେ ଜିନିଷକୁ ମୁଁ ରଖିକି ଯେମିତି ଖାଇଦିଏ। ତ ତାକୁ ହେଉଛି ରଖିଦେଇଛି, ତାକୁ ଗରମ କରିକି ଆମେ ରାତିରେ ସେଇଆକୁ ଖାଇ ନେବୁ। ତାପରେ ଏବେ ଯାଉଛି ମୁଁ ସଞ୍ଜ ଦେଇଦେବି, ତାପରେ ଆଉ କିଛି ନାହିଁ। ତ ଭାବିଛି ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି ବୋଲି। ତ ଆପରେ ଏତିକି ହିଁ କାମ ଅଛି ମୋର। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର ଦେବାକୁ ଜମାରୁ ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚલો ରଖୁଛି, ଟାଟା।